Jay Jagannath, welcome back to my channel ଆମେ ଓଡ଼ିଆ ଆମ ଖାଇବା ବଢ଼ିଆକୁ। ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ତ ସେଥିପାଇଁ ଗୋଟେ କ୍ୟାପ୍ସିକମ୍, ଫାଳେ କୋବି, ଗାଜର, ପନିର, 2ଟା ପିଆଜ। ପିଆଜଟା ଆମର ପଡ଼ିବ, ମସଲା ହେବ। ଆଉ ଗୋଟେ ପିଆଜ ଆମେ ଭାଜିକି ଯେଉଁଟା ପକାଇବା ଫ୍ରାଏ କରିକି ସେଇଟା, ଆଉ କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, ଏଠି ସବୁ ମୁଁ ଭଲ ଭାବରେ କାଟି ଦେଇଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ। ଆଉ ଏପଟେ ପିଆଜ, ରସୁଣ, ଅଦାକୁ ବାଟିକି ଆମେ ଗୋଟେ ପେଷ୍ଟ ପ୍ରିପେୟାର କରିବା, ଯେଉଁ ମସଲା କଷିକି ଆମେ କରାହେବ। ଆଉ ହଁ, ଆପଣ 2ଟା ଟମାଟୋ ବି ଆଡ଼୍ କରିବେ। ତ ଫାଷ୍ଟ ଏବେ ଆମେ ସବୁ ପରିବା, ପନିର ସବୁ ଯାକକୁ ଛାଣି ନେବା। କଡ଼େଇରେ କିଛି ତେଲ ଗରମ କରି ଏବେ ଆମେ ପନିରକୁ ଭାଜି ନେବା। ବେଶୀ ଜୋରରେ ଭାଜିବେନି, ଅଳ୍ପ ଭାଜିବେ। ବେଶୀ ନହେଲେ କଡ଼ାଳିଆ ହେଇଯିବ, ନରମ ରହିବନି। ଆମେ ଟିକେ ସଫ୍ଟ ଥିବ ଭାଜିଦେବେ। ତାପରେ ଏବେ ଆମେ କାଜୁଟା, ଯେହେତୁ ବିରିୟାନୀରେ କାଜୁଟା ନିହାତି ପଡ଼ିବା ନିହାତି ଦରକାର, ଆଉ ସେଇଟା ବହୁତ ଭଲ ବି ଲାଗେ, ତ କାଜୁଟାକୁ ଟିକେ ଭାଜି ନେବା। ଏବେ ଆମେ ଗାଜରଟିକୁ ଭଲ ଭାବରେ ଭାଜିକି ଛାଣି ନେବା। ଏବେ କ୍ୟାପ୍ସିକମ୍ ଆଡ଼୍ କରିବା, ତାକୁ ବି ଭଲ ଭାବରେ ଭାଜିକି ଛାଣି ନେବା। ସବୁ କରିସାରିଲା ପରେ ଏବେ ଆମେ ଆଡ଼୍ କରିବା ପିଆଜ। ଯେହେତୁ ପିଆଜଟା ଫ୍ରାଏ କରିକି ବିରିୟାନୀରେ ଦିଆହେବ, ସେଥିପାଇଁ ପିଆଜଟାକୁ ଭଲ ଭାବରେ ଫ୍ରାଏ କରିକି ଆମେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ଏବେ ଆଡ଼୍ କରିବା ବନ୍ଧାକୋବି। ଆପଣ ଚାହିଁଲେ ଫୁଲକୋବି ବି ଆଡ଼୍ କରିପାରିବେ। ବନ୍ଧାକୋବି ଆଡ଼୍ କରିସାରିଲା ପରେ ଏବେ ଆମେ ଗରମ ପାଣିରେ ସୋୟା ବଡ଼ିକୁ ପକାଇଦେବା। ତାପରେ ସେ ଯେମିତି ସିଝିଯିବ, ତେଲ କଡ଼େଇରେ କିଛି ତେଲ ଗରମ କରିକି ତାକୁ ଭାଜି ନେବା। ଆଉ ଏପଟେ ଆମେ ପାଣିରେ କିଛି ଚିନିକୁ ଆଡ଼୍ କରିକି ଚିନିର ଶିରା ବନେଇକି ଭାଜିକି ଆଣିଥିବା ସୋୟା ବଡ଼ିକୁ ସେଥିରେ ପକାଇଦେବା। ୟା ଦ୍ୱାରା ସୋୟା ବଡ଼ିଟା ଆମର ଟିକେ ମିଠା ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ଏମିତି ଘୋଡ଼େଇ ଦେବେ, ଯେମିତି ଚିନି ଶିରାଟା ତା ଭିତରେ ଯାଇ ପହଞ୍ଚିବ। ଆଉ ଏଠି ଆମେ କିଛି କଞ୍ଚା ଲଙ୍କା ବି ଭାଜି ନେବା। ଏବେ ଆମେ ବିରିୟାନୀର ରାଇସ୍ଟା ବନେଇବା। ସେଥିପାଇଁ ଆମେ ଡିସ୍ରେ କିଛି ପାଣି ଗରମ କରିକି ଲୁଣ ଆଡ଼୍ କଲୁ। ତାପରେ ରିଫାଇନ୍ ତେଲ ଗୋଟେ ଚାମଚ ଆଉ ଗୋଟା ମସଲା ଆଡ଼୍ କରୁଛୁ, ଯାହାଦ୍ୱାରା ବିରିୟାନୀର ଚାଉଳରେ ଫ୍ଲେଭର୍ ଆସିବ। ତ ଏଇଠି ଆମେ ନେଇଛୁ ବାସମତୀ ରାଇସ୍। ସେ ବାସମତୀ ଚାଉଳଟା ତାକୁ ଧୋଇ ସାରିକି ଏବେ ସେଇଥିରେ ପାଣି ଯେହେତୁ ଫୁଟି ଯାଇଥିବ, ସେଇଥିରେ ଆମେ ଆଡ଼୍ କରିଦେବା। ତାକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିକି ତାକୁ ଏବେ ଢାଙ୍କୁଣୀ ଦେଇଦେବା। ଯେତେବେଳେ ଭାତ ହେଇଯାଇଛି ଆମର, ଏବେ ଦେଖିପାରୁଥିବେ। ତ ଏଇଥିରେ ଆମେ ଆଡ଼୍ କରିବା ବ୍ଲାକ୍ ସଲ୍ଟ, ସବଜି ମସଲା, ମିଟ୍ ମସଲା, ଆଉ ପକାଇବା ଆମର ବ୍ଲାକ୍ ପେପର୍ ପାଉଡ଼ର, ଆଉ ଲାଷ୍ଟରେ ଆଡ଼୍ କରିବୁ ଆମେ ବିରିୟାନୀ ମସଲା, ଯାହାଦ୍ୱାରା ଆମ ଭାତଟା ବି ବହୁତ ଭଲ ଫ୍ଲେଭର୍ ଆସିବ। ଆଣ୍ଡ ବିରିୟାନୀର ମେନ୍ ଟେଷ୍ଟ, ଆମେ ସେଥିରେ ଯେତେ ମସଲା ପକାଇବା ସେଇଟା ସେତେ ଭଲ ଲାଗିବ। ତ ସେଥିରେ ମସଲାଟା ବେଶୀ ଯେମିତି ଆମ ବିରିୟାନୀରେ ରହିବ। ଦେଖନ୍ତୁ, ସବୁତିକକୁ ଆମେ ଏବେ ଆଡ଼୍ କରିସାରିଲୁଣି। ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ମିଶାଇ ଚାଲିବା, ଯାହାଦ୍ୱାରା ସବୁଆଡ଼େ ଯେମିତି ମସଲା ଯିବ, ନହେଲେ ଉପରେ ଉପରେ ରହିଯିବ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ, ମିକ୍ସ କରିସାରିଲା ପରେ ଆମେ ତାକୁ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ କଡ଼େଇରେ କିଛି ତେଲ ଆଡ଼୍ କରିକି ତେଜପତ୍ର ପକାଇବା ଆଉ ଚିନି ଆଡ଼୍ କରିବା। ସବୁ ଯେମିତି ଭାଜି ହେଇଯିବ ଭଲ ଭାବରେ। ଭାଜି ହେଇସାରିଲା ପରେ
ଆମେ ଏବେ ଟମାଟୋକୁ ଆଡ଼୍ କରିଦେବା।
ଟମାଟୋ ପକାଇଲେ ବହୁତ କଲର୍ଟା ବହୁତ ଭଲ ଆସେ। ଆଉ ଟମାଟୋ ସହିତ ଆମେ କିଛି ପିଆଜ ବି ପକାଇଛୁ। ସେ ଭାଜି ହେଲା ପରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରୁଛୁ, ଆଉ ଯେଉଁ ପିଆଜ, ରସୁଣ, ଅଦାକୁ ବାଟିକି ରଖିଥିଲୁ, ସେସବୁକୁ ଆଡ଼୍ କରିକି ଭଲ ଭାବରେ କଷିବୁ। ଏବେ ଆମେ ଆଡ଼୍ କରିବୁ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଫିସ୍ ମସଲା ସବୁକୁ ଆଡ଼୍ କରିକି, ବ୍ଲାକ୍ ପେପର୍ ପାଉଡ଼ର ସବୁକୁ ଆଡ଼୍ କରିକି ଆମେ ତାକୁ ମିଶାଇକି ତାକୁ ଘୋଡ଼େଇ ଦେଇକି କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ତ ଛାଣିକି ରଖିଥିବା ଆମେ ଯେଉଁ ପରିବା, ଗାଜର, କ୍ୟାପ୍ସିକମ୍, କୋବି ଯେଉଁ ଛାଣିକି ଆମେ ରଖିଥିଲୁ, ଏବେ ସେଇଥିରେ ପକାଇଦେବା। ଆଉ କଞ୍ଚା ଲଙ୍କା ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ବି ପକାଇଦେବେ। ପକାଇକି ତାକୁ ଭଲ ଭାବରେ ମିକ୍ସ କରି ଚାଲିବେ। ଆଉ ଆଡ଼୍ କରିଦେବେ ଆମର ସୋୟା ବଡ଼ି, ଯାହାକୁ ଆମେ ଚିନି ଶିରାରେ ବୁଡ଼େଇକି ରଖିଥିଲେ। ତାପରେ ସବୁ ଯାକକୁ ଭଲ ଭାବରେ ଘାଣ୍ଟିବେ। ତ ବାସ୍, ଆମର ମସଲା ଏବେ ପ୍ରିପେୟାର ହେଇଗଲା। ଏବେ ଆମେ ଗୋଟେ ଜାଗାରେ କିଛି ତେଲ ଗରମ କରିଦେବା, ଆଉ ସେଇ ଯେଉଁ ମସଲା ଆମେ କଷିଥିଲେ, ସେଇଥିରୁ ଅଧା ଏଇଥିରେ ପକାଇବା। ପକାଇକି ତାକୁ କିଛି ସମୟ ଭାଜିବା। ଭାଜି ସାରିଲା ପରେ ଆମ ବିରିୟାନୀର ରାଇସ୍ଟାକୁ ଆମେ ଯେଉଁ ମସଲା ଆଡ଼୍ କରିକି ରଖିଥିଲେ, ସେଇ ରାଇସ୍କୁ ଏଇଥିରେ ଏବେ ଲେୟାର୍ ଦେଇଦେବା। ଆଡ଼୍ କରିସାରିଲା ପରେ ପୁଣି ଯେଉଁ ମସଲା ଆମର ଟିକେ ଥିଲା ବଞ୍ଚିକି, ଆମେ ସେସବୁକୁ ବି ପକାଇଦେବା। ଆଉ ତା ଉପରେ ପକାଇବା ଆମର ଫ୍ରାଏ କରିକି ରଖିଥିବା ପିଆଜ ଆଉ ପନିର, କିଛି କାଜୁ।
ଆଉ ତା ଉପରେ ପୁଣି ଆମେ ଆଉ ଗୋଟେ ରାଇସ୍ର ଲେୟାର୍ ଦେବା। ଦେଇସାରିଲା ପରେ ତା ଉପରେ ପୁଣି ଆମେ ଫ୍ରାଏଡ଼୍ ଅନିଅନ୍କୁ ଆମେ ପକାଇବା। ଏଥିରେ ପକାଇ ସାରିବା ପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିବେ। ବିରିୟାନୀ ମସଲା ଆଡ଼୍ କରିବା। ବିରିୟାନୀ ମସଲା, ଚାଟ୍ ମସଲା ଆଉ ସବଜି ମସଲା ସବୁତିକ ଆଡ଼୍ କରିସାରିଲା ପରେ ଆମେ ପକାଇଛୁ ପନିର। ତାପରେ ଆମେ ଲାଷ୍ଟରେ ପକାଇବୁ କାଜୁ। ଆଉ କାଜୁ ହେରିକା ସବୁ ପକାଇ ସାରିଲା ପରେ ଆମେ ପକାଇଛୁ ଫ୍ରେଶ୍ ଧନିଆ ପତ୍ର। ଆଉ ହଁ, ଆପଣ ପାରିବେ ଯଦି ଗୁଆ ଘିଅ ବି ଆଡ଼୍ କରିପାରିବେ। ଯେହେତୁ ଆମ ଘରେ ବେଶୀ ଲୋକ ଗୁଆ ଘିଅ ଖାଉନାହାନ୍ତି, ଆମେ ପକେଇନୁ। ସବୁକୁ ପକାଇ ସାରିଲା ପରେ ପୁରା ଯେମିତି ତା ଗ୍ୟାସ୍ ବାହାରକୁ ନଯିବ, ଭଲ ଭାବରେ ଘୋଡ଼େଇ ଦେବେ। ତ ବାସ୍, 5 ମିନିଟ୍ ଦମ୍ ଦେଇ ସାରିଲା ପରେ ଆମ ବିରିୟାନୀ ରେଡ଼ି।
ଏଇଭଳିଆ ମେଥଡ଼ରେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ।
ଆଜି ଆମର ବିରିୟାନୀ, ଆଳୁଦମ ଆଉ ପାମ୍ପଡ଼, କଚମ୍ବର। କଚମ୍ବର ରେସିପି ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ସେୟାର କରିବି।